আমার লড়াই Tata Power go back, go back, go back. আমার লড়াই Tata Power go back, go back, go back. ପଶ୍ଚିମ ଓଡ଼ିଶାରେ କମ୍ପାନୀ ରାଜ ଚଲିବ ନାହିଁ।
ପବ୍ଲିକକେ ଲୁଟିକିରି ଫଣ୍ଡ ନେବନ। ଆଉ ପବ୍ଲିକକେ ଲୁଟବାର ଆଗନୁ ଟିକେ ସଚେତନ ହେଇଯାଅ। ପବ୍ଲିକ ଯେନ୍ ଦିନେ ଜାଗୃତ ହେଇଯାଏସି ସେଦିନ ଦେଖୁଛନ୍ ତ ସବୁ ପାସ୍ ପଡ଼ୋଶୀ ଦେଶରେ। ପବ୍ଲିକକେ ଜାଗୃତ ନାଇଁ କର, ପବ୍ଲିକକେ ସୁଶାସନ ଦିଅ।
ଏଇ କିଛି ଦିନ ତଳେ ଟାଟା ପାୱାରର ସ୍ମାର୍ଟ ମିଟରକୁ ନେଇ ବରଗଡ଼ ଜିଲ୍ଲାର ଭଟଲି ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଘଟଣା ଘଟିଥିଲା, ତାହା ଥିଲା କେବଳ ଟ୍ରେଲର। ଆଜି ଦେଖନ୍ତୁ ପୁରା ଫିଲ୍ମ। ସେଦିନ ଶତାଧିକ ବିଦ୍ୟୁତ ଉପଭୋକ୍ତାମାନେ ସ୍ମାର୍ଟ ମିଟର ଯୋଗୁଁ ଆଗ ଅପେକ୍ଷା ଅଧିକ ବିଲ୍ ଆସୁଥିବାର ଅଭିଯୋଗ କରି ନିଜ ନିଜ ଘରୁ ସ୍ମାର୍ଟ ମିଟର କାଢ଼ି ଆଣି ଟାଟା ପାୱାର ଅଫିସ ସମ୍ମୁଖରେ ଫିଙ୍ଗି ଦେଇ ଏହାର ପ୍ରତିବାଦ କରିଥିଲେ। ହେଲେ ଆଜିର ଘଟଣା ଦେଖନ୍ତୁ, ସେହି ବରଗଡ଼ ଜିଲ୍ଲାର ଘେଁସଠାରେ ଥିବା ଗ୍ରିଡ୍ ଆଗରେ ପଡ଼ିଛି ହଜାର ହଜାର ସଂଖ୍ୟାରେ ସ୍ମାର୍ଟ ମିଟର। ଲୋକମାନେ ଯେ ଯା ଘରୁ ସ୍ମାର୍ଟ ମିଟର କାଢ଼ି ଆଣି ବସ୍ତା ଭିତରେ ଭରି କିଏ ସାଇକେଲରେ ତ ଆଉ କିଏ ବାଇକ୍ରେ, ଏପରିକି ଟ୍ରାକ୍ଟରରେ ଭର୍ତ୍ତି କରି ବୋହି ଆଣିଛନ୍ତି। ଯାହାକି ଅହେତୁକ ବିଦ୍ୟୁତ ବିଲ୍କୁ ନେଇ ପୁଣି ଥରେ ତାତିଛନ୍ତି ବିଦ୍ୟୁତ ଉପଭୋକ୍ତା।
ମିଟର ସମସ୍ୟା ଦେଖୁଛନ୍ ତ ଲୋକ, କିଛି ତ ଭୁଲ ଅଛେ ବୋଲିକିରି ଆକ୍ରୋଶ ଅଛେ, ଜନ ଆକ୍ରୋଶ ଅଛେ। ଲେକିନ୍ ଇଟା ସରକାର ତାହେଲେ 300 ୟୁନିଟ୍ ଫ୍ରି ବୋଲିକିରି ବି କହିଲେ, ଇହାଦେ ଲୋକକୁ ସ୍ମାର୍ଟ ମିଟର ଲଗେଇ ନଉଛନ୍। ଆର୍ ସ୍ମାର୍ଟ ମିଟର ତ ଇ ମାସ ଯଦି 300 ଟଙ୍କା ହେବା ହେଲେ ଆର ମାସ 700 ଟଙ୍କା ହଉଛି। ଏଇଟା ଗୋଟେ କେନ୍ ନିୟମ ହେ? ସେ ଗରିବ କାଣା ହେ ଯେ ପଙ୍ଖାଟେ ଚଲାଉଥିଲା, କାଲ୍ ଏସିଟେ ଲଗେଇ ନେଲା କେଁ ହେଲା ଯେ? ଏଇଟା ଲୁଟ୍ର ମସିନ୍ ଗୋଟେ, ସ୍ମାର୍ଟ ମିଟରର କିଛି ଭରସା ନାଇଁନ। ଆଉ ଇଲେକ୍ଟ୍ରିକ୍ ବିଲ୍ ଯେନ୍ଟା ହଉଛେ, ସେ ବିଲ୍ ଗୋଟେ ଅହେତୁକ ଖାଲି ଗୋଟେ ଲୁଟ୍ର ବିଲ୍ ହେ। ଇଟା ଆକ୍ଚୁଆଲି ହେବାର କଥା ଜଲକର ଆକାରେ। ଚାଷୀ ଗୋଟେ କାଣା ଦେଇପାରବା? କମ୍ପାନୀ ଭଳିଆ ଉଚ୍ଚା ଦାମ ଦେଇ ନାଇଁ ପାରେ ଇଲେକ୍ଟ୍ରିର। ଚାଷୀ ଜଲକର ଯେନ୍ ହିସାବେ ଦେସି କେନାଲର, ସେନ୍ତା ହିସାବେ ଗୋଟେ ପରିମାଣରେ ବିଲ୍ ନଉ। ଆର୍ ବିଲ୍ ଯାହା ପାରି ତା ଆସବା ଆରୁ ଲୋକ ଚୁପ୍ ଥିବେ, ଆମେ ଏଥିର୍ ଜରିଆରେ ଲୁଟି ନେମୁ, ଆମର୍ ସବୁ ସରକାରର ଫଣ୍ଡ ବନାମୁ, ଏଇ ଜିନିଷ ନାଇଁ ହୁଏ। ପବ୍ଲିକକେ ଲୁଟିକିରି ଫଣ୍ଡ ନାଇଁ ବନ। ଆଉ ପବ୍ଲିକକେ ଲୁଟବାର ଆଗନୁ ଟିକେ ସଚେତନ ହେଇଯାଅ। ପବ୍ଲିକ ଯେନ୍ ଦିନେ ଜାଗୃତ ହେଇଯାଏସି ସେଦିନ ଦେଖୁଛନ୍ ତ ସବୁ ପାସ୍ ପଡ଼ୋଶୀ ଦେଶରେ। ପବ୍ଲିକକେ ଜାଗୃତ ନାଇଁ କର, ପବ୍ଲିକକେ ସୁଶାସନ ଦିଅ, ଏଇଟା ଆମେ କହୁଛୁ।
ତେବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସ ଗ୍ରିଡ୍ ସମ୍ମୁଖରେ ଅଞ୍ଚଳର ହଜାର ହଜାର ବିଦ୍ୟୁତ ଉପଭୋକ୍ତାମାନେ ରାଗିଯାଇ ପ୍ରତିବାଦ ସ୍ୱରୂପ ସ୍ମାର୍ଟ ମିଟରକୁ କାଢ଼ି ଆଣି ଘେଁସ ଗ୍ରିଡ୍ ସମ୍ମୁଖରେ ଥୋଇ ଦେଇଛନ୍ତି। କାହିଁକିନା ସ୍ମାର୍ଟ ମିଟର ଲାଗିବା ଦିନଠାରୁ ବେଶୀ ବିଲ୍ ଆସୁଥିବାର ଅଭିଯୋଗ କରି ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସାଧାରଣ ଗରିବ ଲୋକଟିଏ ଏତେ ଅଧିକ ବିଦ୍ୟୁତ ବିଲ୍ ଦେବାକୁ କଷ୍ଟ ମନେ କରୁଥିବା ବେଳେ ଆଜି ତାହାର ପ୍ରତିବାଦରେ ଏକ ବଡ଼ ଧରଣର ବିରାଟ ରାଲି କରି ମିଟରଗୁଡ଼ିକୁ ଲୋକମାନେ ଗ୍ରିଡ୍ ସମ୍ମୁଖରେ ଗଦା କରିଦେଇଛନ୍ତି। ଆଉ ସରକାର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ଲୋକମାନେ ଦାବି କରିଛନ୍ତି।
ଆନାଲଗ ମିଟର ଥିଲା ପହଲା, ତାପରେ ଡିଜିଟାଲ ମିଟର ହେଲା, ଡିଜିଟାଲ ମିଟର ପରେ ଏବେ ସ୍ମାର୍ଟ ମିଟର ଆସିছে। ଗୋଟେ ସମୟରେ ଆପଣ ଦେଖୁନ୍, ଡିଜିଟାଲ ମିଟରରେ ସେତିକିଟା ଅସୁବିଧା ନାଇଁ ଥାଇ, କିନ୍ତୁ ଯେତେବେଳେ ସ୍ମାର୍ଟ ମିଟର ହେଲା, ସ୍ମାର୍ଟ ମିଟରଟା ଆପଣଙ୍କର ସୂଚନା ପ୍ରଯୁକ୍ତି ବିଦ୍ୟାରେ ପରିଚାଳିତ ହେଉଛି ଏବଂ ଏଇଟା ଟେମ୍ପରିଂ କରବାର ଚାନ୍ସ ଅଛି। ଦ୍ୱିତୀୟ, ଆପଣ ଯେତେବେଳେ ଡିଜିଟାଲ ମିଟର ଥିଲା କି ଆନାଲଗ ମିଟର ଥିଲା, ସେତେବେଳେ ଜଣେ ଉପଭୋକ୍ତା କିମ୍ବା ଚାଷୀ ଯେତେବେଳେ ତାର ବିଲ୍ଟା ନାଇଁ ଦେଇପାରିଲା ଗୋଟେ ମାସ ବୋଲେ, ସେଟାକେ ଆଉ 2-3 ମାସ ପରେ ବି ସେ ଯେତେବେଳେ ଚାହୁଁଥିଲା ଦେଇପାରୁଥିଲା। କିନ୍ତୁ ବର୍ତ୍ତମାନ ସ୍ମାର୍ଟ ମିଟରରେ ଆପଣଙ୍କର ଯେତେବେଳେ ଯଦି ଗୋଟେ ମାସର ବିଲ୍ ଦେଇ ନାଇଁ ପାରିଲା, ତ ସେଟା ଅଟୋମେଟିକ୍ ସେଠାରୁ କଟିଯିବା। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ମାର୍ଟ ମିଟରରେ ଆପଣ ପାଖାପାଖି 30ରୁ 40 ୱାଟ୍ ଆପଣଙ୍କର ଯେତେ ମିଟରର ଯେତେବେଳେ କନଜମ୍ପସନ୍ ଅଛି, ଆପଣ ଯେତିକି ତ ଘରେ ଉପଭୋକ୍ତା ବ୍ୟବହାର କରବେ, କିନ୍ତୁ ସ୍ମାର୍ଟ ମିଟରରେ ମିଟରର ନିଜର ମାନେ କନଜମ୍ପସନ୍ 30ରୁ 40 ୱାଟ୍ ଅଛି, ତ ସେଥିର୍ଲାଗି ସେ ପଇସାଟା ଚାଷୀକେ ଦେବାର୍କେ ପଡ଼ୁଛେ। ଦ୍ୱିତୀୟରେ ହେଲା, ଦେଖୁନ୍, ଡିଜିଟାଲ ମିଟରରେ ଯେନ୍ ପ୍ରକାର ବିଲ୍ ଆସୁଥିଲା ଏବଂ ଯେନ୍ ରିଡ଼ିଂ ଆସୁଥିଲା, ସ୍ମାର୍ଟ ମିଟରରେ ସେ ରିଡ଼ିଂଟା କାହିଁ ଆପଣଙ୍କର ଦୁଇ ଗୁଣା ଅଢ଼େଇ ଗୁଣା ତାମାନେ ରିଡ଼ିଂ ଆସୁଛି। ସେଥିରେ ଟାଟା ପାୱାର ଆସିକରି ତୁମେ ପ୍ରାଇଭେଟ୍ କମ୍ପାନୀ ଆଣିକରି ଏଟାକେ ଜୁଲୁମ କରୁଛ। ଏସବୁ ପ୍ରତିବାଦରେ ଜନ ଆନ୍ଦୋଳନ ବଢ଼ିଛେ, ଲୋକଙ୍କର ଭିତରେ ଆକ୍ରୋଶ ଅଛେ। ସରକାରକେ ଆଜିଠାରୁ ସୂଚାଇ ଦିଆଯାଉଛେ, ଯେନ୍ 300 ୟୁନିଟ୍ ମାଗଣା ବିଜୁଳି ଦେମୁ ବୋଲିକରି କହିଥିଲ, ତାହାକେ ପ୍ରତିବାଦ ଇ ସ୍ମାର୍ଟ ମିଟରକେ କେରଳ ରାଜ୍ୟ ଯେନ୍ତା ମନା କରିଦେଲା, ଓଡ଼ିଶା ସରକାର ବି ହେନ୍ତା ସ୍ମାର୍ଟ ମିଟରକେ ମନା କରୁନ୍। କାରଣ ଆପଣ ଦେଖିବେ, ମଧ୍ୟପ୍ରଦେଶରେ, ଉତ୍ତରପ୍ରଦେଶରେ, ବିହାରରେ ସବୁ ଜାଗାରେ ସ୍ମାର୍ଟ ମିଟର ଯେନ୍ ଲଗାଉଛନ୍, ସେ ତାର ବାରେ ବିରୋଧ ଚାଲିଲାନ। ଓଡ଼ିଶାରେ ବିରୋଧୀଟା ଆରମ୍ଭ ହେଲାନ। ଏଇଟା ଆଗାମୀ ଦିନକେ ବହୁତ ବ୍ୟାପକ ହେବା। କିନ୍ତୁ ଇଟାର ଅନ୍ତରେ ସରକାରମାନେ କେବଳ ଚାଷୀମାନଙ୍କର ଲାଗି ନାଇଁ ଚାହେଁବାର, ସରକାରମାନେ କେନ୍ତା କରି ମୁନାଫା କମାବେ, କର୍ପୋରେଟ୍ ସେକ୍ଟର ମାନେ ଟାଟା, ବିର୍ଲା, ବେଦାନ୍ତ, ଅମ୍ବାନୀ, ଆଦାନୀ ଯେନ୍ତା କମାବେ ସେ ଚିନ୍ତା କରୁଛନ୍। ସେଥିର୍ଲାଗି ସେମାନେ ଚାଷୀମାନଙ୍କରନୁ କମ୍ପାନୀମାନଙ୍କୁ ଦେବେ। ତାର ପ୍ରତିବାଦରେ ଆଜି ଆନ୍ଦୋଳନ। ଚାଷୀମାନେ ବହୁତ ସଂଖ୍ୟାରେ ଆସିକରି ନିଜ ସ୍ୱତଃପ୍ରବୃତ୍ତ ଭାବେ ନିଜର ମାଟର ମାନେ ଫେରେଇ ଦେଇଛନ୍। ସେମାନେ କହୁଛନ୍, ଆମକୁ ବିଜୁଳି ତୁମେ ମାଗଣା ଦିଅ, ଯେନ୍ଟା ଜଲକର ଆକାରରେ ତୁମେ କେନାଲ ଏରିଆରେ ଯେନ୍ତା 305 ଟଙ୍କା ନେଉଛ, ବାର୍ଷିକ ଆମନୁ 305 ଟଙ୍କା ହେନ୍ତା ଜଲକର ଆକାରରେ ନିଆଯାଉ। ଆମେ ଇଲେକ୍ଟ୍ରିକ୍ ଦେଇ ନାଇଁ ପାରୁ, ଇଲେକ୍ଟ୍ରିକ୍ ବିଲ୍ ଦେଇ ନାଇଁ ପାରୁ, ଆମକୁ ଅଧିକା ଖର୍ଚ୍ଚା ପଡ଼ୁଛେ। ଆମେ ଚାଷ କରବାର ଅଛେ, ତ ବିନା ଇଲେକ୍ଟ୍ରିରେ ଆମେ ଚାଷ କରବା ଲାଗି ଚାହୁଁଛୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।